ଜୟ ଜଗା, ଜୟ ମା ସମଲେଇ। ମା ସମଲେଇ କୃପା, ବୁଢ଼ା ଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁରେ ଥାଉ, ଆପଣମାନେ ସବୁ ଭଲ ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଦେଖବାର୍କେ ପାଉଥିବେ, ଏଇଟା ହେଲା ରୁମା ଗଛ। ଆମର ଆଡ଼େ କହେସନ୍ ଝୁନଗା, ଇଆଡ଼େ କହେସନ୍ ରୁମା। ତ ଏଇଟା ଲଗେଇଛନ୍ ନାନୀ। ତ ମୁଁ ବଢ଼ିଆ ହେଇଥିଲା ବେଲେ ସେଥିର୍ ଭିଡ଼ିଓ ଟିକେ କରିଦେଲି। ତ ଏଇଟା ଦେଖୁନ୍, ଆମର ଦୁଆରେ ହେଇଛେ ଖପରି ଶାଗ୍। ଆଉ ଆମର ଆଡ଼େ କହେସନ୍ ଖପରି ଶାଗ୍, ଇଆଡ଼େ କହେସନ୍ କାଣା ଆଜ୍ଞାକେ କହିଥିଲି ତ କାଇଁ ହାଣ୍ଡି ଶାଗ୍ ବୋଇଲେ ସିଏ ଫେର୍। ତ ଏଇଟା ବହୁତ ଭଲ୍ ଶାଗ୍ଟେ କହୁଛନ୍। ଆଗୁ ତ ଆମେ ଜାଣି ନେଇଥାଇ, ଯେନ୍ଟା ଦେଖୁ ଚାହିଁକିରି ଶିଖୁଛୁଁ ସେଟା। ତ ଏଇଟା ଷ୍ଟୋନ୍ ହେଲା, ହାର୍ଟର ଇଏ ଲାଗିରି ଶାଗ୍ଟା ବହୁତ ମେଡ଼ିକେଟେଡ଼୍ ମେଡ଼ିସିନ୍ ଶାଗ୍ ବୋଲି ପାରୁନ୍ ସେଟାକେ। ତ ଏଇଟା ମୁଇଁ ଘରେ ଖାଇଥିଲି ଥରେ, ଭାବି ବନେଇଥିଲି ବଡ଼ଟା ଆମର୍। ଦେଖୁନ୍ ଯେନ୍ତା ଥିସି। ତ ତାର୍ ଟେଷ୍ଟ ମୁଇଁ ପାସରି ଦେଇଛେଁ, ଖୁବ୍ ଦିନୁ, ବହୁତ ଦିନ ଆଗରୁ ଖାଇଥିଲି। ଆଉ ଏଇଟାକେ ମୁଇଁ ମୋର୍ ହିସାବ ଥି ରାନ୍ଧବି ବୋଲଛେଁ। ତ ଏଇଟା ପ୍ରାୟ ଲଟା ଜାଗା ମାନକେ ହେସି, ଜାନିଥିବେ, ଯେନ୍ତାକି ଆମର୍ ଦୁଆରଟା ମାଟି ଦୁଆରେ କିନି, ତ ହେତି ବର୍ଷା ଦେନ୍ ଦେଇଦେଲା, କଲି ଛୋଟ ଛୋଟ ହେଇଥିଲା, କଲି କଲି ହେଇଥିଲା। ବର୍ଷା ଦଉନକେ ଟିକେ ବଡ଼ ବଡ଼ ହେଇଗଲା। ଏଇଟା କାନ୍ଥିରେ ଗୋଟେ ଲହଟେ ଥିଲା, ତ ବଡ଼ ବଡ଼ ପତରକେ ମୁଇଁ ଦେଖିକିରି ଆନି ଆଇଲି। ତ ଆଜିର ମୌସମ ବଢ଼ିଆ ଥିଲା, ପୁରା ଥଣ୍ଡା ଥଣ୍ଡା ମେଘୁଆ ମେଘୁଆ କରିଥିଲା। ହେନୁ ହେଥିଲାଗି ମୁଇଁ ଆଜି ଭିଡ଼ିଓ ଟିକେ କରି ପକାଏଁ ବୋଇଲି। ହେନୁ ଏଇଟା ନାନୀ ଆଣିଥିଲେ ଟୋଲ୍ ଭଜା କର୍ମା ଆଜକା। ଏଇଟା ହେଲା ପ୍ରାକୃତିକ ଜିନିଷ୍ ମାନେ ଯେନ୍ଟାକି ବିନା ମେଡ଼ିସିନ୍ ବାଲା, ଏଇଟା ଖାଇବାର୍ କଥା ଯେତେ ଦିନ ମିଲୁଛେ। ତ ଦେଖୁନ୍, ଟୋଲ୍ ଆଣିଥିଲେ ତ ମୁଇଁ ରଖ୍ଲି, ଯୋଉ ତାପରେ ନ ଆଣିଥିଲେ ଯେ ମୁଇଁ ଅଧା ବରାଲି, ତାପରେ ଅଧା, ଦୁଇ ଜଣ କେତେ ଖାଇମୁ ବୋଲିକିରି। ତ ଟୋଲ୍ ଭଜା ବି ବଢ଼ିଆ ଲାଗ୍ସି, ଖାଲି ଭପେଇ ଦେଇକିରି ଟିକେ ତାର୍ କଷା ପାଣିକେ ପକେଇ ଦେଇକିରି ମସଲା ଦେଇ କଷି ଦେଇକିରି ଆଲୁ ଭଜା ଲେଖେ ଭାଜିବେ ନା, ବଢ଼ିଆ ଟେଷ୍ଟି ଲାଗ୍ସି। ତ ଆଜି ବନାମା ଖପରି ଶାଗ୍ ଆଉ ଟୋଲ୍ ଭଜା। ତ ଏଇଟା ସକାଳ ପୁଆ ଟାଇମ୍ ଏନା, ତ ଥଣ୍ଡା ଥଣ୍ଡା ଲାଗୁଥିଲା, ମୁଇଁ ବସିଥିଲି। ତ ଏଇଟା ଜିଜା କୁକୁଡ଼ା ମାନକେ ଡାକଲେ ଖାଇକେ, ପୁରା କେନ୍ତା କୁଦି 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 ଆସୁଥିଲେ ଖାଇକେ କିନି। ତ ସେଥିରେ ଭିଡ଼ିଓ ବି ମୁଇଁ ଟିକେ କରି ପକାଏ ବୋଇଲି। ତ ଫେର୍ ଚାଲୁନ୍, ଗାଧି ବୁଡ଼ି ଆସି ଆଇଲି। ତ କାଣା ଖାଏମା ବୋଇଲି, ଆଉ ଆଜ୍ଞାକେ ତ ଚୁଡ଼ା ଦେଇ ଦେଇଥିଲି। ତ ମୋତେ ଚୁଡ଼ା ଭଲ୍ ନି ଲାଗେ, ତ କାଣା ଗୋଟେ ମୋର୍ ଲାଗି ଗୋଟେ ଯୁଗାଡ଼ଟେ କରେଁ କହିଲି। ବାବୁ ନିନ ତାର୍ ନେଇ ଛାଡ଼ିଛେ, ସେ ଭିଡ଼ିଓକେ ମୁଇଁ ଲାଷ୍ଟ ଦେଇଦେବି। ତ ଏଇଟା ଦେଖିଲେ ବେସନ, ପିଆଜ, ଭୃସଙ୍ଗ ପତ୍ର ଆଉ ମର୍ଚି, ନୁନ୍ ଟିକେ ଦେଇକିରି କିନି, ଏଭରେଷ୍ଟ ଟିକେ ଦେଇକିରି ମୁଇଁ ଏଇଟା ପିଆଜି ଟାଇପ୍ର ବନେଇ ଦେଇଛେଁ। ବଢ଼ିଆ ଲାଗୁଥିଲା ଏଇଟା। ପ୍ରାୟ ଭୋକ୍ କଲେ ମୁଇଁ ଏନ୍ତାଟା ବନେଇକିରି ଖାଇଦେସି। ଆଜ୍ଞାକେ ତ ଦେଇ ଦେଇଥିଲି, ମିଠା ଥିଲା, ବାବୁର ବର୍ଥଡ଼େ ବେଲର୍ ମିଠା ନେଇଥିଲା ନା ମୁଇଁ ଆଉ ସେ ବାବୁର ବର୍ଥଡ଼େରେ ଏତେ ଗୁଲଗୁଲିରେ ମୁଇଁ ଭିଡ଼ିଓ ବି କରି ନି ପାରିଲି। ତ ଦେଖୁନ୍, ପିଆଜି ଲେଖେ ଦିଶୁଛେ କିନି, ଏନ୍ତା ବନେଇକରି ଖାଇ ଦେଖିବେ କି ଆପଣମାନେ କେନ୍ତା ଲାଗୁଛେ ଯେ କହିବେ। ତାର୍ ବାଦ ପାଏନ୍ ଆସୁଥିଲା ନା, ତ ଏଇ ଶାଗ୍ଟା ବହୁତ ଧୁଇଲ୍ ଧୁଇଲ୍ ଥିସି କି ନାଇଁ, ମାଟିରେ ହେସି ବୋଲିକିରି ବାଇଲ୍ ବାଇଲ୍ ଲାଗ୍ବା ବୋଲିକିରି ଭଲ୍ କରି ଶାଗ୍କେ ପୁରା ଧୁଇ ଦିଏଁ କହିଲି। ତିନି ଥର ଚାରି ଥର ଭଲ୍ସେ ଧୋଇଦେଲି ସଫା କରି। ଆଉ ଇଆଡ଼େ ଟୋଲ୍କେ ଛାଞ୍ଚି ବସିଲି। ଆଉ ଟୋଲ୍ଟା ଯେନ୍ ମଝିରେ ଗୋଟେ ତାର୍ ସୂତା ଲେଖେ ଥିସି କିନି, ହେଟା ଯଦି ନି ବହରା ବେଲେ କଷା କଷା ଲାଗ୍ସି। ତ ଏଇ ଜିନିଷଟା କାଢ଼ି ଦେଇକିରି ଏକଦମ୍ ପତଲା ପତଲା କାଟିଦେବେ, ବଢ଼ିଆ ଲାଗ୍ସି। ତ ଟୋଲ୍ ଲାଗି ମସଲା ରେଡ଼ି ବି କରି ପକାଲି, ଜିରା ଟିକେ, ପିଆଜ, ଲେସୁନ, ମର୍ଚି। ଆଉ ଶାଗ୍କେ ଧୋଇଦେଲି। ଶାଗ୍ ଲାଗି ମୋତେ ଆଲୁ, ଟମାଟର ଆଉ ବରି ଦରକାର ଥିଲା। ପହେଲା ଆଲୁକେ ଭାଜିଦେଲି, ବରିକେ ପହେଲା ବରିକେ ଅଲଗେଇ ଦେଇଥିଲି ନ, ଆଉ ଆଲୁକେ ଏଟା ଲାଲ କରି ଲଗେଇ ଦେଇଛେଁ। ଇଆଡ଼େ ମୋର୍ ଟୋଲ୍ଟା ସିଝେଇ ଦେଇଥିଲି ପ୍ରେସର୍ରେ, ତ ଟୋଲ୍ଟା ସିଝି ଯାଇଥିଲା ନ। ତ ଆଲୁ ଲାଲ ହେଇ ଆସିଲା ବେଳେ ରସୁଣ ଦେଇଦେଲି, ପିଆଜ ଦେଇଦେଲି, ଆଉ ହେନୁ ଦେଇଦେଲି ଟମାଟର। ହେନୁ ନୁନ୍ ଟିକେ ଦେଇକିରି ଟିକେ ଖାପିଦେବି, ଯେନ୍ତାକି ଆଲୁ ବି ସିଝିଯିବା ଆଉ ପାତଲଘଣ୍ଟା ବି ଟିକେ ମେଲ୍ଟ ଇଏ ହେଇଯିବା। ତ ସେଟା ଯେନ୍ତା ସିଝିଗଲା କିନି, ଶାଗ୍କେ ପୁରା କାଟି ଦେଇଥିଲି ଧୁଇ ଧୁଆ କରି, ଆଉ ପୁରା ହେଟାକେ ଟିକେ ଭାଜିଦେବି। ଦେଖୁନ୍, ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ହେଇସାରିଲା, ସିଝି ସୁଝା ଗଲା କିନି, ଏଇଟା ସିଝିଲେ ଯାଇକିରି ନୁନ୍ ଦେବେ, ଆଗରୁ ନି ଦେବେ, ନାହେଲେ ନୁନିଆ ହେଇଯିବା। ତ ଦେଖୁନ୍, ଦୁଇ ଜଣଙ୍କ ଲାଗି ସଫିସିଏଣ୍ଟ ହେଇଗଲା। ମୁଇଁ ସିଝି ସାରିଲା ହେନୁ ନୁନ୍ ଦେଲି, ବରି ପକେଇ ଦେଇକିରି ଉତରେଇ ଦେଲି। ତ ଦେଖୁନ୍, ମୋର୍ ଶାଗ୍ କେନ୍ତା ବଢ଼ିଆ ଦିଶୁଛେ ଯେ କହେବେ। ଏନ୍ତା ବନେଇକିରି ଆପଣମାନେ ବି ଦିନେ ଖାଇ ଦେଖିବେ, ଖପ୍ରି ଶାଗ୍ ବଲନ୍। ହେନୁ ପଲେଇ ଆସ୍ଲା ଟୋଲ୍ର ବାରି। ତ ଟୋଲ୍ ତ ଭପେଇ ଦେଇଥିଲି କିନି, ତ ତେଲ୍ ଗରମ କରିକିରି ଜିରା ଟିକେ ଦେଇ ଦେଇକିରି ବଟା ମସଲା ଟିକେ ଦେଇଦେଲି, ହଳଦୀ ଦେଇଦେଲି। ଆଉ ହେନୁ ଟୋଲ୍କେ ପୁରା ଛାଙ୍କିକିରି ରଖିଥିଲି, ପାଏନ୍ ଟିକେ ବି ନେଇଥିବା ହେଲେ ସେଟା ପୁରା ମସମସିଆ କରି ଟିକେ ଲୋ ଫ୍ଲେମ୍ ଥି ମସମସିଆ କରି ଟିକେ ଭାଜବେ ନା, ତ ତାର୍ ଟେଷ୍ଟ ବଢ଼ିଆ ଲାଗ୍ସି। ତ ସିଝାଲା ବେଲେ ନୁନ୍ ଦେଇଥିଲି, ଆଉ ଏଇଟା ଭାଜିଲା ବେଲେ ଟିକେ ନୁନ୍ ଦେଲି। ହେନୁ ଏଭରେଷ୍ଟ ଆଉ ମର୍ଚି ଗୁଣ୍ଡା ଟିକେ ଦେଇଦେବି ଟେଷ୍ଟ ଲାଗି। ତ ଟୋଲ୍ ଭଜା ବି ରେଡ଼ି ହେଇଯିବା। ଫ୍ୟାନ୍ ଚାଲୁଛେ ନା, ତ ଆବାଜଟା ଟିକେ ସଁ ସଁ ଶୁଭୁଥିବା, ସେଟା ଟିକେ ଇଗ୍ନୋର କରିବେ। ତ ଏଇଟା ହେଲା ଆଗର ଭିଡ଼ିଓ। ଛୁଆମାନେ ସବୁ ରଜରେ ଆସିଥିଲେ, ତ ତିନି ବହେନ ବସିଥିଲେ ବେଲେ ମଟନ୍ କଷା ହଉଥିଲା। ମୁଇଁ ପଲେଇଗଲି ହାଡ଼େ, ମଟନ୍ ରାନ୍ଧୁଥିଲେ ଟିକେ ଦେଖିକେ। ତ ମୋର୍ ଆଡ଼େ ବନୁଥିଲା ଚିକେନ୍, ତାକର୍ ଆଡ଼େ ବନୁଥିଲା ମଟନ୍। ରଜର ଏଇଟା ବାସି ତିଆସି ଭିଡ଼ିଓ ଏ, ମୁଇଁ ଦେବି ବୋଲି ଦେଇ ନି ପାରିଲି। ତ ଛୁଆ ଏଇଟା ରନ୍ଧା ଘରଟା ଯେନ୍ଟାକି କହିଲି, ମୁଇଁ ବାରଣ୍ଡା ଆଡ଼କେ ପଲେଇ ଆଇଛେଁ ଗରମ ଲାଗି। ତ ଛୁଆମାନେ ଏଇଟା ଭୋକ୍ ଲାଗିଥିଲା ନା, ତ ଗାନା ବଜେଇକିରି ଛୁଆମାନେ ନାଚୁଥିଲେ ଆଉ ମୁଇଁ ସେଥିରେ ଭିଡ଼ିଓ ଟିକେ କରିଦେଲି। ଆମର୍ ସାଞ୍ଚି ନାଚବାର୍ କିଛି ଏକ ନମ୍ବର। ସେ ତାର ହଉ ନି ହଉ, ସେ ଭାବସି ମୁଇଁ ବଢ଼ିଆ ନାଚୁଛେଁ ବୋଲସି, ଆଉ ହେଲା କେନି ହେଲା କେନି ବୋଲୁଥିବା। ତ ହେଥିର୍ଲାଗି ମୁଇଁ ହଁ ବଢ଼ିଆ ନାଚୁଛୁ ବୋଲିଦେଲେ ସେ ନାଚୁଥିବାନୁ। ଆଉ ଅଂଶୁ ପିଟୁଛେ, ସୌମ୍ୟା ଡବା ପିଟୁଥିଲା। ଏନ୍ତା କରି ମାମୁଁ ଘରକେ ଆସିକିରି ତାକର୍ ଫୁଲ୍ ଏନ୍ଜୟ କରିକିରି ଛୁଆମାନେ ଗଲେ। ଆଉ ଏଇଟା ହେଲା ଆଘର ଭିଡ଼ିଓ ମାନେ, ଯେନ୍ଟାକି କରିଥିଲି ଦେବି ବୋଲିକିରି ଦେଇ ନି ପାରିଲି, ଗରମ ଯେନ୍ ହିସାବରେ ହଉଛେ। ତ ଏଇଟା ବି ରଜ ସଂକ୍ରାନ୍ତି ଦିନର ଭିଡ଼ିଓଟେ। ଏଇଟା ଆସିଥିଲା ଆମର୍ ଭୁବନେଶ୍ୱର କଟକରୁ ପାର୍ସଲ ଅନା ହେଇଥିଲା। ଏଇଟା ଆମର୍ ଭେଷ୍ଟିଜ୍ର ସାମାନ। ଗୋଟେ ଗୋଟେ ଜିନିଷ୍ ଯେନ୍ଟା ନି ମିଲେ କିନି, ସେଟା ଆମକେ ଅର୍ଡ଼ର କରିକେ ପଡ଼୍ସି। ତ ଏଇଟା ଆସିଥିଲା ବେଲେ ଆଜ୍ଞା ଏଇଟା ଭିଡ଼ିଓ ଟିକେ କରିଦିଅ ବୋଇଲେ, କେନ୍ ଜିନିଷଟା ଆସିଛେ ନି ଆସିଛେ ବୋଲିକରି ସେଟାକେ ମୁଇଁ ଭିଡ଼ିଓ ଟିକେ କରିଦେଲି। ପାର୍ସଲଟା ବଢ଼ିଆ ପଲେଇ ଆସି। ଏଇଟା ଆମର ଏଇଟା କାର୍ କାର୍ ଫେରେ ଅନା ହେଇଛେ, ଦୁଇଟା ତିନିଟା ପକେଟ୍ ଅନା ହେଇଥିଲା। ତ ଯେନ୍ଟା ତାପନେ କରିଥିଲେ, ମୁଇଁ ଟିକେ ଟିକେ ସେଟାକେ ଦେଖେଇ ଦେସି। ଦୁଇଥର ତିନିଥର ଅନା ହେଇଛେ, ତ ଆନି ନି ପାରିଲି। ତ ଏଇଟା ସରିଗଲା। ସୁପ୍ରିୟା ସେଇଦିନ ନ ପଲାଲେ। ଏଇଟା ପହିଲି ରଜ ଦିନ ଯେନ୍ଟାକି କହିଲି, ରଜ ସଂକ୍ରାନ୍ତି, ଇଏ ପହିଲି ରଜ ଦିନ ଆସିଥିଲେ। ତ ଆର ବେଲ ପାଖେ ପଡ଼ିଛନ୍ ନା, ହେଥିର୍ଲାଗି ସକାଲେ ଆସିଲେ ଭେଟ୍ ଘାଟ ହେଇଯିମା ବୋଇଲେ ସବୁ ବହେନ୍, ଆଉ ସେ ଆର ବେଲ ପଲାଲେ। ତାର୍ ଆର ଦିନ ଏଇଟା ଅଞ୍ଜଲି ଗଲେ। ତାର୍ ଆର ଦିନ ନି ତ ରଜ ସରିଲା ଆଉ ଗଲେ, ସଂକ୍ରାନ୍ତି ସରିଲା ଆଉ ସେ ଗଲେ। ସେ ପଢ଼ିଛନ୍ ଦେବଗଡ଼ରେ। ତ ଲାଷ୍ଟ ହେଲେ ସୌମ୍ୟା ମାନେ। ତ ଲିଟିକେ ଦେଖୁନ୍ କେନ୍ତା କ୍ୟାଟ୍ ୱାକ୍ କରିକିରି ଯାଉଛେ। ଏମାନେ ଗଲେ କାଲିକା, ଆଜି ସ୍କୁଲ ଖୋଲା ହେଲା କିନି। ତ ମୋର୍ ଭିଡ଼ିଓ ବନାଅ ତ ଦି ବୋଇଲା ବେଲେ ତାର୍ ପଛଆଡ଼େ ମୁଇଁ ତାର୍ ଭିଡ଼ିଓ ବନେଇ ଦଉଥିଲି ଆଉ ସେ କ୍ୟାଟ୍ ୱାକ୍ କରି କରି ଯାଉଛେ। ତ ଲିଟି ଆମର୍ ବହୁତ ହୁସିଆର ଏ, ଦେଖିପାରୁଥିବେ। ତ ବାବୁ ନେଇ ଛାଡ଼ଲା ତାର୍ ଦିଦି ଆଉ ସାଞ୍ଚିକେ, ଆଉ ଆଜ୍ଞା ଆଉ ସୌମ୍ୟା ଗଲେ ଗୋଟେ ବାଇକ୍ରେ। ବଣେଇ ଘରଟା ପାଖେ ବୋଲି ମାନେ ପ୍ରାୟ ଆଉଥିସନ୍ ଆଉ ଯାଉଥିସନ୍। ମାନେ ଖରା ମାସେ ମାନେ ଆମର୍ ଘରକେ ଟିକେ ଚହଲ ପହଲ କରସନ୍ ପାଖେ ବୋଲିକିରି। ଆର ମାନେ ଏତ୍କି ଦିନ ରହି ନି ପାରନ୍, ମାନେ ମନ୍ କଲେ ରହି ଯାଏସନ୍ ଠିକ୍। ତ ଏଇଟା ନେଇ ଛାଡ଼ୁଛନ୍। ଏଇଟା କାଲିର୍ ଭିଡ଼ିଓ ଏଇଟା। ତ ଆହୁରି ବି ଭିଡ଼ିଓ ଅଛେ, ସେଟା ଦେଖିକିରି ଫେର୍ କେତେବେଲେ ଛାଡ଼ମା ଟିକେ ଟିକେ। ଆଉ ହେନ୍ତା କରି ବହୁତ ଭିଡ଼ିଓ ହେଇଯାଇଛେ, ଆଜ୍ ଦେବି କାଲି ଦେବି ବୋଲି ଗରମ ଲାଗି ଦେଇ ନି ପାରୁଥାଇ। ତ ଆଜି ତ ସ୍କୁଲ ଖୋଲିଲା କି ନାଇଁ, ମାନେ 18 ତାରିଖ ଖୋଲାବାର କଥା, ବାବୁର ବର୍ଥଡ଼େ ଲାଗି ଯାଇ ନି ପାରିଲେ। ଆଉ ଛୁଟି ବି ହେଇଗଲା ବେଲେ ତ ମଜା ମାରିଦେଲେ। ମୁଇଁ ତାର୍ ଭିଡ଼ିଓ ଯେନ୍ଟାକି କରି ନି ପାରିଲି, ବାର୍ଥଡ଼େର କିଛି କରି ନି ପାରିଲି, ବହୁତ ଗରମ ହେଇଥିଲା ଯେ। ତ ବାବୁ ଏଇଟା ନେଇ ଛାଡ଼ୁଛେ ତାର୍ ଦିଦି, ଏଇଟା ସାଞ୍ଚି ଆଉ ତାର୍ ଦିଦିକେ, ଆଉ ଆଜ୍ଞା ଆଉ ସୌମ୍ୟା ଗୋଟେ ବାଇକ୍ରେ ଯିବେ। 8 ବାଜିଥିଲେ ବି, ହେଥିର୍ଲାଗି 8 ବାଜିଥିଲେ ବି ଖରାଟା ଦେଖୁନ୍ କେତେ କାଟୁଛେ। ତ ଏମାନେ ବାହାରିଲେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ଥି ବତାବେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ରହିଲି, ବାଏ।